ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ଆଣିଛି ପାରାଦ୍ୱୀପରେ ସ୍ଥିତ ମାଳିକା ବର୍ଣ୍ଣିତ ମଠ, ଯାହାର ନାଁ ହେଉଛି ରତ୍ନବଟ। ସେଠାରେ ପ୍ରଭୁ ଶଙ୍ଖ ରୂପରେ ପୂଜା ପାଉଛନ୍ତି। ଆସନ୍ତୁ ଯିବା ମଠ ଭିତରକୁ ବୁଲିବା। ଘଞ୍ଚ ଜଙ୍ଗଲ ମଧ୍ୟରେ ଏ ମଠଟି ପଡ଼ିବ। ବହୁତ ସୁନ୍ଦର ଜାଗା। ପ୍ରଭୁ ଯେଉଁଠି ଶଙ୍ଖ ରୂପରେ ପୂଜା ପାଉଛନ୍ତି ହଜାର ହଜାର ବର୍ଷ ପୂର୍ବରୁ। ଆସନ୍ତୁ ଯିବା ସେଇ ମଠକୁ ଦେଖିବା। ଦେଖନ୍ତୁ, ଘଞ୍ଚ ଜଙ୍ଗଲ। ଆପଣ ନେହୁର ବଙ୍ଗଳା ଗଲା ବାଟରେ ଏଇ ମଠଟି ପଡ଼ିବ। ଘଞ୍ଚ ଜଙ୍ଗଲ ଗଛରେ ଅତି ସୁନ୍ଦର ଦୃଶ୍ୟ ହେଇଛି ମା କାଳୀଙ୍କର। ଆପଣ ଦେଖିପାରୁଥିବେ, ମଠ ଫ୍ରଣ୍ଟରେ ଗୋଟେ ବୃକ୍ଷ ଲିମ୍ବ ଗଛ ଅଛି। ସେଠି ବହୁତ ସୁନ୍ଦର କାଳୀଙ୍କର ଫଟୋ ହେଇଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଭଗବାନଙ୍କର ବର୍ଣ୍ଣିତ ଜାଗା। ଆସନ୍ତୁ ଏବେ ସେ ଜାଗା ଚତୁଃପାର୍ଶ୍ୱକୁ ବୁଲିବା। ଆଗରୁ ଏ ଜାଗାରେ କିଛି ନଥିଲା, ଖୋଲା ଆକାଶ ତଳେ ପ୍ରଭୁ ପୂଜା ପାଉଥିଲେ। କିନ୍ତୁ ଆଜି ଏ ଜାଗାରେ କିଛି ବି ଉନ୍ନତି ହେଇନି, କିନ୍ତୁ ଅଳ୍ପ ସଂଖ୍ୟାରେ ଉନ୍ନତି ହେଇଛି। ଯାହା ବି ଉନ୍ନତି ହେଇଛି, ବହୁତ ସୁନ୍ଦର। ଏହି ବଟବୃକ୍ଷ ମୂଳରେ ପ୍ରଭୁ ପୂଜା ପାଉଛନ୍ତି, ଦେଖିପାରୁଥିବେ। ଏ ବଟବୃକ୍ଷ ପଛପଟେ ପ୍ରଭୁ ରହୁଛନ୍ତି, ପୂଜା ପାଉଛନ୍ତି ଶଙ୍ଖ ରୂପରେ। ବହୁତ ଜଙ୍ଗଲ ଭିତରେ ଏ ମଠଟି, ଅତି ସୁନ୍ଦର ମଠ। ନିଶ୍ଚିନ୍ତ ଯେବେ ପାରାଦ୍ୱୀପ ଆସୁଛନ୍ତି, ଏଇ ମଠକୁ ଆସି ବୁଲିକି ଯାଆନ୍ତୁ। ପ୍ରଥମ ଏଣ୍ଟ୍ରି ବାଟରେ ପ୍ରଭୁ ଗଣେଶ ଆଶୀର୍ବାଦ କରୁଛନ୍ତି ସବୁ ଭକ୍ତଙ୍କୁ। ଦ୍ୱାରପାଳ ମଧ୍ୟ ଅଛନ୍ତି। ମଠ ମଧ୍ୟର ଘଟଣା ଆପଣଙ୍କୁ ଦେଖାଉଛି। ବାବାମାନେ, ସାଧୁ ସନ୍ଥମାନେ ଏଠାରେ ତପସ୍ୟା କରି ବହୁ ପୁଣ୍ୟ ପାଇଛନ୍ତି। ସାଧୁ ସନ୍ଥମାନେ ତପସ୍ୟା କରୁଛନ୍ତି। ଘଞ୍ଚ ଜଙ୍ଗଲ, ଆଗ ପୁରାତନ କାଳରେ ବହୁତ ଜଙ୍ଗଲ ଥିଲା। ଏଇ ଜାଗାରେ ଆସି ସାଧୁ ସନ୍ଥମାନେ ତପସ୍ୟା କରିକିରି ଆଜି ଯେଉଁ ଶଙ୍ଖ ପାଣିରେ ରୁହନ୍ତି, ସେଇ ଶଙ୍ଖ ଆଜି ପ୍ରଭୁ ରୂପରେ ପୂଜା ପାଉଛନ୍ତି ରତ୍ନବଟରେ। ଯେଉଁ ଭକ୍ତ ଆସନ୍ତି, ମାନସିକ କରନ୍ତି, ଯାହା ପୂର୍ଣ୍ଣ ହୋଇଯାଏ ନିଶ୍ଚିନ୍ତ। ଆଶା କରେ ଆପଣମାନେ ମଧ୍ୟ ବୁଲି ଆସନ୍ତୁ, ଦେଖିକି ଯାଆନ୍ତୁ ରତ୍ନବଟର ମାହାତ୍ମ୍ୟ କ'ଣ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ସମୟ ହେଇନି, ମୁଁ ଆପଣଙ୍କୁ ସନ୍ଧ୍ୟା ସମୟରେ ମଧ୍ୟ ବୁଲେଇକିରି ଏ ବଟବୃକ୍ଷଙ୍କର ରତ୍ନବଟରେ ଆପଣଙ୍କୁ ଦେଖେଇବି ଲାଇଭ୍ ଶଙ୍ଖର ଦେବତାଙ୍କ ଭିଡ଼ିଓ। ୱେଟ୍ କରନ୍ତୁ। ପ୍ରଭୁଙ୍କ ମାହାତ୍ମ୍ୟ ଶଙ୍ଖ, ଯାହାକି ସନ୍ଧ୍ୟାବେଳେ ବାହାରନ୍ତି, କିନ୍ତୁ ଦିନରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଭୁ ଏଇ ବୃକ୍ଷ ମୂଳରେ ଶୋଇ ଶୟନ କରିଛନ୍ତି। ଅତି ସୁନ୍ଦର ଦୃଶ୍ୟ ଆଜ୍ଞା, ଯେଉଁଠାରେ ପ୍ରଭୁ ଶଙ୍ଖ ରୂପରେ ପୂଜା ପାଉଛନ୍ତି। ଏଠାକୁ ଆସନ୍ତୁ, ବୁଲି ଯାଆନ୍ତୁ, କିନ୍ତୁ ପ୍ରଭୁଙ୍କୁ ଛୁଇଁବେନି କି ବଟବୃକ୍ଷକୁ ଛୁଇଁବେନି। ଦେଖିପାରୁଛନ୍ତି ତ? ଦେଖନ୍ତୁ, ଅତି ସୁନ୍ଦର ଜାଗା ଆଜ୍ଞା, ଯାହାକୁ କହନ୍ତି ଅତି ସୁନ୍ଦର ଜାଗା। ଅରଣ୍ୟ ଜଙ୍ଗଲ ଗୁମ୍ଫା ମଧ୍ୟରେ ପ୍ରଭୁ ଏଠି ପୂଜା ପାଉଛନ୍ତି। ଦେଖିପାରୁଥିବେ, ଅତି ସୁନ୍ଦର ଗୁମ୍ଫା ଆଜ୍ଞା। ଭ୍ଲଗ୍ଟି ବହୁତ ସୁନ୍ଦର ହେବାକୁ ଯାଉଛି, ଟିକେ ସମୟ ଅପେକ୍ଷା କରନ୍ତୁ। ଆପଣଙ୍କୁ ବହୁ ସଂଖ୍ୟାରେ ଶଙ୍ଖ ଦେବତାଙ୍କୁ ଦେଖେଇବି। ଯେଉଁ ଶଙ୍ଖ ଆଜ୍ଞା ପାଣିରେ ରୁହନ୍ତି, ସେଇ ଶଙ୍ଖକୁ ମୁଁ ଆପଣଙ୍କୁ ମାଟିରେ ଦେଖେଇବି। ଯିଏ ଏଇ ବଟବୃକ୍ଷରେ ମାନସିକ କରିକିରି ଡୋରି ବାନ୍ଧନ୍ତି, କେବେ ବି ତାଙ୍କର ମାନସିକ ତୁଚ୍ଛାରେ ଯାଏ ନା, ନିଶ୍ଚିନ୍ତ ପୁରା ହୋଇଯାଏ। ଗରିବ ହୋଇଯାଏ ଧନୀ, ଯଦି ପ୍ରଭୁର ଆଶୀର୍ବାଦ ରୁହେ। ଯଦି ପ୍ରଭୁର ଆଶୀର୍ବାଦ ନାହିଁ, ଧନୀ ହୋଇଯାଏ ଗରିବ। ନିଶ୍ଚିନ୍ତ ଦେଖିପାରୁଥିବେ ବଟବୃକ୍ଷ, ଅତି ସୁନ୍ଦର ଜାଗା, ନିରୋଳା। ସେଥିପାଇଁ ବୋଧେ ସାଧୁ ସନ୍ଥମାନେ ଏଠାରେ ତପସ୍ୟା କରନ୍ତି। ବହୁ ଜନ୍ମର ପୁଣ୍ୟ ବେଳେ ପ୍ରଭୁ ଶଙ୍ଖ ଦେବତାଙ୍କୁ ଦେଖିବାକୁ ମିଳେ। ହଁ ସାଙ୍ଗମାନେ, ବହୁ ଜନ୍ମର ଯଦି ଆପଣମାନେ ପୁଣ୍ୟ କରିଥିବେ, ପ୍ରଭୁ ଶଙ୍ଖ ଦେବତାଙ୍କୁ ଆପଣ ସ୍ୱଚକ୍ଷୁରେ ଦେଖିବେ। କାରଣ ବହୁ ଭକ୍ତମାନେ ଆସନ୍ତି ଏ ଜାଗାକୁ ବୁଲିବାକୁ, କିନ୍ତୁ ପ୍ରଭୁଙ୍କ ମାହାତ୍ମ୍ୟ କହିପାରନ୍ତିନି କି ଜାଣିପାରନ୍ତିନି। ଆମେ ସେପରି ଜଣେ ସାଧୁ ହୋଇଯାଇଛୁ, ଭଗବାନଙ୍କର ଭକ୍ତ ହୋଇଯାଇଛୁ। ପ୍ରଭୁ ଆମକୁ ଦେଖା ଦିଅନ୍ତି। ପ୍ରଭୁଙ୍କ ଚିନ୍ତନରେ ଆମେ ସଦା ସର୍ବଦା ରହୁ। ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖେଇବି ଅତି ସୁନ୍ଦର ଦୃଶ୍ୟ ଏଇ ରତ୍ନବଟର, ଯେଉଁଠାରେ ପ୍ରଭୁ ଶଙ୍ଖ ଦେବତା ରୁହନ୍ତି। ଆପଣମାନେ ନିଶ୍ଚିନ୍ତ ମୁଁ ଦେଖେଇବି, ଅପେକ୍ଷା କରନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ବହୁତ ସୁନ୍ଦର ହେବାକୁ ଯାଉଛି ସାଙ୍ଗମାନେ। ଜଣେ ଭକ୍ତ ଆସି ପହଞ୍ଚିଲେଣି, ତାଙ୍କଠାରୁ ବୁଝିବା କାହିଁକି ଏଠାରେ ନୀଳନାଗ ରହୁଛନ୍ତି, କାହିଁକି ଏଠାରେ ଶଙ୍ଖ ରହୁଛନ୍ତି, ରତ୍ନବଟର ମାହାତ୍ମ୍ୟ କ'ଣ। ଜୟ ଜଗନ୍ନାଥ। ଆଜ୍ଞା, ଏଇ ଯେଉଁ ମୂର୍ତ୍ତି ବସିଛନ୍ତି, ଏ କେତେ ବର୍ଷର ହେବେ? ଇଏ କିଏ, ଆମେ ତ ଜାଣିପାରୁନୁ। ଆମେ ପର୍ଯ୍ୟଟକ, ଏଠାକୁ ବୁଲିବାକୁ ଆସିଛୁ ପ୍ରଭୁଙ୍କ ମାହାତ୍ମ୍ୟ ଜାଣିକିରି। କେତେ ବର୍ଷର ପ୍ରଭୁ ଇଏ ହେବେ ଏ ମନ୍ଦିର?
ଇଏ ହେଉଛନ୍ତି କପିଳ ମୁନି। ବ୍ୟାସ ପୁଅ ନାଁ ହେଉଛି କପିଳ ମୁନି। କପିଳ ମୁନି ଆଶ୍ରମ ଏଠି। ଏଠାରେ ସେ ତପସ୍ୟା କରୁଥିଲେ। ଏଠି କନକ ଦୁର୍ଗା ଦେବୀ ଅଛନ୍ତି, ସିଏ ତାଙ୍କୁ ଏଠୁ ପାଇଥିଲେ। ଏଠି ବି ଅଚ୍ୟୁତାନନ୍ଦ, ଯେତେ ସବୁ ପଞ୍ଚସଖା, ଆମର ଓଡ଼ିଶାର ମହନ୍ତ ସବୁ, ପଞ୍ଚସଖା ମହନ୍ତ ଏସବୁ ଏ ଜାଗାରେ ଆସିକି ଯାଇଛନ୍ତି। ଆଙ୍କର ହେଉଛି ପାରାଦ୍ୱୀପ କ୍ଷେତ୍ର। ଏଇଟା ହେଉଛି ରତ୍ନ ବଟ, ରତ୍ନ ବଟ ଏଇଟା। ଏଇଠାରେ ମାଆଙ୍କର ଆବିର୍ଭାବ ଅଛନ୍ତି ଏବଂ ସେ କହିଦେଇଛନ୍ତି ଯେ ଯେତେବେଳେ ଜଗନ୍ନାଥଙ୍କ ତାଙ୍କର କଳେବର ଧରିବେ, ଯେଉଁ କଳ୍କି ଅବତାର ଧରିବେ, ସେ ସମୟରେ ଏଠିକି ଆସିବେ ଏବଂ ସେତେବେଳର ସେ ଅଚ୍ୟୁତ ଯେଉଁ କହିକି ଯାଇଛନ୍ତି, ମୁଁ ବି ଆସିବି। ଆଉ ଏଠି ଯିଏକି ତାଙ୍କର ଭକ୍ତ, ସେମାନେ ସବୁ ଗହଣ ଏଠି କରିବେ ଏବଂ ସେମାନେ ଏଠି କ'ଣ ଦେଇକି ଯିବେ ନା ମନ୍ତ୍ର, ମାନେ ଯେଉଁ ଆମର ହରିମନ୍ତ୍ର ଚାଲିଛି, ଅଷ୍ଟାକ୍ଷରୀ ଷୋଳାକ୍ଷରୀ ଯେତେ ସବୁ ମନ୍ତ୍ର ଚାଲିଛି, ଆଉ ଏକ କଳ୍କି ରାମ ଯେତେବେଳେ ଆସିବେ, ତାଙ୍କର ଏଇଠି ଗୋଟେ ମନ୍ତ୍ର ସେ କରିକି ଯିବେ। ସେଇ ମନ୍ତ୍ରରେ ମନ୍ତ୍ରିତ ଇଏ ସାରା ସଂସାରକୁ କରିକି ଯିବେ। ତେଣୁକି ଏଠିକି ବହୁ ପୁରାତନ କ୍ଷେତ୍ର ହେଇଥିବାରୁ ଏ ଜାଗାରେ କିଛି ହେଇପାରୁନି। ସରକାରଙ୍କର ଆଡ଼ ଆଳୁଆଳରେ ରହିବାରୁ ଏ ଜାଗାରେ କିଛି ହେଇପାରୁନି। ନହେଲେ ଏ କ୍ଷେତ୍ରରେ ଶାନ୍ତିଧାମ କ୍ଷେତ୍ର ଏଇଟା। ଏଇଟା ହେଉଛି ପରାଶରଙ୍କର କ୍ଷେତ୍ର। ଏ କ୍ଷେତ୍ର କପିଳ ମୁନିଙ୍କ କ୍ଷେତ୍ର। ଏଠି ସନ୍ଥ, ଓଡ଼ିଶା ସନ୍ଥ ମାନଙ୍କର ଏଇଟା ହେଉଛି ଲାଷ୍ଟ, ମାନେ ଯେମିତିକି ବଙ୍ଗୋପସାଗରର ଯେଉଁ ଲାଷ୍ଟ ସୀମାରେ ଏ ଜାଗାରେ ତପସ୍ୟା କ୍ଷେତ୍ର ଏଇଟା, ବୁଝିଲେ? ଏ କ୍ଷେତ୍ରରେ ମହାନତା କିଛି ଅନେକ କିଛି ଅଛି, ଆମେ ବି କିଛି କହିପାରିବାନି। କିନ୍ତୁ କଳ୍କୀରାମ ଆସିବେ, ସନ୍ଥ ତାଙ୍କର ସବୁ ଯେତେ ଯାଇଛନ୍ତି ସବୁ କହିଯାଇଛନ୍ତି, ଆମେ ପୁଣି ଆଉଥରେ ସବୁ ଆସିବୁ। ଏଠି କିଣୁ ଦାସ ଯିଏକି ତାଙ୍କର ଭକ୍ତ ଅଛନ୍ତି, ସେ ପତାକା ବାନ୍ଧିକି ଏ ଜାଗାକୁ ବି ଯାଇସାରିଲେଣି। ଆମେ ସିନା ଚିହ୍ନି ପାରୁନି, ଜାଣିପାରୁନି, ନହେଲେ ଏସବୁ ଜାଗା ଏତେ ପରିବର୍ତ୍ତନ ହଠାତ୍ ହେବାଟା ଆମେ ବି ଅସମ୍ଭବ ମନେ।
ଆମେ ଲୋକଙ୍କ ଠାରୁ ଶୁଣିଛୁ ରତ୍ନବଟ ବହୁତ ସୁନ୍ଦର ଜାଗା ଆଉ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଏଠାରେ କାହିଁ ମନ୍ଦିର ମାଳିନୀ ହେଇପାରୁନି? ପ୍ରଭୁ ଏଇ ଆଜବେଷ୍ଟ ଘର ଭିତରେ ପ୍ରଭୁ ପୂଜା ପାଉଛନ୍ତି। ଏଇଟା ନିଶ୍ଚିନ୍ତ ଆମ ହିନ୍ଦୁମାନଙ୍କ ପାଇଁ ବହୁତ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଆପଣ ଏଥିରେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ?
ଆମେ କିଛି କହିବାକୁ ଚାହୁଁଛୁ ଯେ ଯେଉଁ ସାଧୁ ସନ୍ଥ ହଜି ଯାଇଥିବା ଯେଉଁ ଅତୀତର ତାଙ୍କର ମନେ ପକାଇବା, ତାଙ୍କ ସ୍ମୃତିକି ସବୁ ମନେ ପକାଇବା ଆଉ ସଂସ୍କୃତିକି ଜାବୁଡ଼ି ଧରିବା, ଇଏ ହେଉଛି ଆମ ଓଡ଼ିଶାର ଏକ ପରମ୍ପରା। ଏକ ବହୁ ପୁରାତନ ସଂସ୍କୃତି ଆମର ଥିବାରୁ ଓଡ଼ିଶା ପରମ୍ପରାକୁ ସହଜେ ଅନ୍ୟମାନେ କେହି ଭାଙ୍ଗି ପାରନ୍ତି ନାହିଁ। ଏଥିରେ ଥାଏ ଭାଇ ଭଉଣୀ ବା ବନ୍ଧୁ ମିଳନର ସମ୍ପର୍କ ଏଇଠାରେ ଥାଏ। ସାଧୁସନ୍ଥମାନଙ୍କର ଭକ୍ତି ଭାବନା ଚେତନାର ଏବଂ ଗନ୍ତ ଘର ଏଇଟା ଓଡ଼ିଶା। ଏବଂ ଓଡ଼ିଶାକୁ ଆମେ ଏଇଥିପାଇଁ ସମସ୍ତେ ଆମକୁ ମାନନ୍ତି, ଯେହେତୁ ଏଠି ଜଗନ୍ନାଥ ସଂସ୍କୃତି ବା ଭାଇ ଭଉଣୀର ସଂସ୍କୃତି ବା ଏଠି ହିନ୍ଦୁତ୍ୱର ସଂସ୍କୃତି ଏଇ ଜାଗାରେ ଅଧିକ ପ୍ରଚଳିତ ହୋଇଥାଏ। କିନ୍ତୁ ସରକାରଙ୍କୁ ଆମେ ଏତିକି କହିବା ଯେ ଯେଉଁ ଜାଗାରେ ଯେଉଁ ହଜିଯାଇଥିବା ସ୍ମୃତି ସବୁ ଯଦି କିଛି ଆଣିଦେବେ, ହୁଏତ ପୂର୍ବ ପିଢ଼ି ସେମାନେ କିଛି ଜାଣିପାରିବେ ଯେ ଏଇ ଏଇ ଜାଗାରେ ମହାତ୍ମା କିଛି ଥିଲେ ବୋଲି। ଆମେ ଏହା ଚାହୁଁଛୁ ଏବଂ ଏହା କଲେ ଆମେ ଭକ୍ତ ସମାଜ ବା ଆମର ଏଇଠିକାର ଯେଉଁ ଅଛନ୍ତି ପରିବେଶ ଯେଉଁମାନେ ଚାଳନ କରୁଛନ୍ତି, ସେମାନେ ବି ଟିକେ ଉପକୃତ ହେଇପାରିବେ, ସମସ୍ତଙ୍କ ପାଇଁ ଜାଗ୍ରତ ରହିବ। ଏଇଟା ହେଉଛି ଆମେ ଚାହୁଁଛୁ।
ବାବା, ଆପଣ ହିନ୍ଦୁ ସମାଜର ଭକ୍ତମାନଙ୍କ ପାଇଁ କ'ଣ ପ୍ରଭୁଙ୍କ ପାଖରେ ଆଶା କରନ୍ତି?
ଗୋଟେ ହେଉଛି ଶ୍ରଦ୍ଧା ନଥିଲେ ଭାବ ସୃଷ୍ଟି ହେଇପାରିବନି। ଶ୍ରଦ୍ଧା ଭାବ, ଭାବରୁ ଭକ୍ତି, ଭକ୍ତିରୁ ଆଉ ଭଗବାନ। ତେଣିକି ଶ୍ରଦ୍ଧା ଆମେ ସମସ୍ତେ କରିବା ଉଚିତ ଏବଂ ମନରେ ସମସ୍ତଙ୍କ ପାଖରେ ଭାବ ଆଣିବା ଦରକାର। ଏବଂ ଭକ୍ତି ତ ଆପେ ଜାଗ୍ରତ ହେବ, ସେଇଟା ତ କହିହେବନି। ସେଇଟା ହେଉଛି ଭଗବାନଙ୍କର ମିଳନ ସଂସ୍ପର୍ଶ। ଏଇଟା ହେଉଛି ଭଗବାନଙ୍କର, ଭଗବାନ ଭାବ ଦେଖିକି ଭଗବାନ ଭକ୍ତକୁ ଗ୍ରହଣ କରିଥାନ୍ତି। ଆମେ ଶ୍ରଦ୍ଧା ଫାଷ୍ଟ କହିବା, ଶ୍ରଦ୍ଧା ଆମେ ସମସ୍ତଙ୍କ ଠାରେ ଶ୍ରଦ୍ଧା ରଖିବା ଏବଂ ସମସ୍ତଙ୍କୁ ମାନିବା। ଅର୍ଥ ଗୁରୁଜନ ଏବଂ ଯେତେ ବ୍ରାହ୍ମଣ ବୈଷ୍ଣବ ଯେତେ ସବୁ ଆମର ଅଛନ୍ତି ଗୁରୁ ସମାଜ କୂଳ, ଯାହାକୁ ସେତେବେଳେ କହୁଥିଲେ ଗୁରୁକୁଳ, ଏସବୁ ଯଦି ପରମ୍ପରା ଯଦି ଆଉ ଥରେ ଚାଲୁ ହୁଅନ୍ତା, ଆଉ ସବୁ ଗୁରୁକୁଳକୁ କିଛି କିଛି ନିର୍ଦ୍ଦେଶ ମାନେ ସବୁ ଜଣାଇ ଦିଆଯାଆନ୍ତା, ତାହେଲେ ଆଉ କିଛି କିଛି ଆମର ଯେଉଁ ଭକ୍ତି ଭାବଟା ଜାଗ୍ରତ ହୁଅନ୍ତା, ଶ୍ରଦ୍ଧା ଭାବଟା ବୁଝିପାରନ୍ତେ। ଏଇଟା ହେଉଛି ଆମର କମ୍ ଶିକ୍ଷା। ଶିକ୍ଷା ନଥିଲେ ସବୁ ହେଇପାରିବ ନାହିଁ। ଶ୍ରଦ୍ଧା ଭାବ ଶିକ୍ଷା ଆସିବା ଦରକାର।
ବାବା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଭକ୍ତମାନଙ୍କୁ ପ୍ରଭୁ ରତ୍ନବଟଙ୍କ ବିଷୟରେ ଜଣେଇଲେ କ'ଣ ମାହାତ୍ମ୍ୟ, କେତେ ବର୍ଷର ମଠ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ପ୍ରଭୁ ଏମିତି ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ଯେତେବେଳେ ଭଗବାନଙ୍କର ସ୍ୱରୂପ ଆସୁ, ଆପଣ ନିଶ୍ଚିନ୍ତ ଦର୍ଶନ କରନ୍ତୁ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ କରିବାକୁ ଯାଉଛି। ଆଜି ଆପଣମାନଙ୍କୁ ବୁଲେଇ ଦେଖାଉଥିଲି ମାଳିକା ବର୍ଣ୍ଣିତ ମଠ ରତ୍ନବଟ, ଯେଉଁଠାରେ ବହୁ ସାଧୁ ସନ୍ଥମାନେ ତପସ୍ୟା କରିକିରି ପ୍ରଭୁଙ୍କୁ ଟାଣି ଆଣିଛନ୍ତି ତାଙ୍କ ପାଖକୁ। କିନ୍ତୁ ବହୁତ ଦୁଃଖ ଲାଗିଲା, ଯେଉଁଠି ସରକାର କହି ବୁଲୁଛନ୍ତି ଆମେ ମନ୍ଦିର ମାଳିନୀର ଉନ୍ନତି କରୁଛୁ, କିନ୍ତୁ ଏଠି ରତ୍ନବଟରେ ପ୍ରଭୁ ପୂଜା ପାଉଛନ୍ତି ଆଜବେଷ୍ଟ ଘର ତଳେ। ଏଇଟା ହିନ୍ଦୁମାନଙ୍କ ହୃଦୟକୁ ବହୁତ ଆଘାତ ଲାଗୁଛି। ଏଣୁକରି ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ରତ୍ନବଟର ଉନ୍ନତିକରଣରେ କିଛି ସହଯୋଗ କରନ୍ତୁ। ଭିଡ଼ିଓଟିକୁ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ। ଜୟ ଜଗନ୍ନାଥ।